ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ମଣ୍ଟୁ ଆପଣମାନଙ୍କର। ଆକ୍ଚୁଆଲି ଜୀବନରେ କିଛି କରିବା ପାଇଁ ହେଲେ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଥାଏ, ଆଉ ତା ପାଇଁ କିଛି ବି ଭଲ ଜିନିଷକୁ ଛାଡ଼ିବାକୁ ପଡ଼ିଥାଏ। ଆପଣମାନେ ଯଦି ଭାବୁଥିବେ ମୁଁ ଗୋଟେ ଭଲ ଜିନିଷ ଛାଡ଼ିଦେଲି, ସେଇଟାକୁ ମୁଁ ପାଇବିନି, ହେଲେ ସେମିତି କିଛି ବି ନୁହଁ। ଆପଣମାନେ ଯଦି କିଛି ଛାଡ଼ୁଛନ୍ତି ଜିନିଷ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ତାଠୁ ଆଉ ଗୋଟେ ଦାମୀ ଜିନିଷ ହିଁ ଦେବେ। ଏମିତି କେହି କହିପାରିବେନି ଜୀବନରେ ମୁଁ ଯେଉଁଟା ପୂର୍ବରୁ ଛାଡ଼ିଦେଲି ତାକୁ ଆଉ ମୁଁ କେବେ ପାଇଲିନି, ତାଠୁ ଆପଣ ବେଟର୍ ପାଇବେ। ହଁ, କେମିତି ପାଇବେ? ଯଦି ଆପଣ କିଛି କରୁଥାନ୍ତି କର୍ମ। ଯଦି କର୍ମ କରୁନଥିବେ ତାହେଲେ ଆପଣଙ୍କୁ କିଛି ମିଳିବନି। ଯଦି କର୍ମ କରୁଥାନ୍ତି ଆପଣ ତାଠୁ ଭଲ କିଛି ପାଇବେ, ଏଇଟା ସତ। ଆପଣଙ୍କୁ କୌଣସି ଗୋଟେ ଜିନିଷ ଯଦି ଆପଣ ହରେଇଛନ୍ତି ନା, ତାଠୁ ଭଲ ଦାମୀ ଜିନିଷ ମିଳିବ ଆପଣ ଯଦି ଆପଣ କର୍ମ କରି ଚାଲନ୍ତି। ଆଉ ଗୋଟେ କଥା ହେଲା, ଏ ଜୀବନରେ କୌଣସି ଗୋଟେ ଶେଷ ମୋମେଣ୍ଟ ନଥାଏ ଯେ ଏଇଟା ହେଇଗଲା ଶେଷ ହେଇଗଲା, ନା, ସେମିତି ଟୋଟାଲି ଜୀବନରେ ଆମର ନାହିଁ, ଏଇଟା ହେଲେ ମୋର ଶେଷ ହେଇଯିବ। ଆପଣମାନେ ଜାଣିଥିବେ ମନ ଏମିତି ଗୋଟେ ଜିନିଷ ନା, କିଛି ଲିମିଟ୍ ନଥାଏ କାହାରି ମନରେ ବି ଲିମିଟ୍ ନଥାଏ। ଯଦି ମୁଁ କିଛି ଗୋଟେ ପାଇଗଲି, ଆଉ ଗୋଟେ ତୁରନ୍ତ ଇଚ୍ଛା ହେଇଯାଏ ମନର କି ମୁଁ ଆଉ ଟିକେ ପାଇଥାନ୍ତି କି ଭଲ ହେଇଥାନ୍ତା। ତ ସେମିତି ଜୀବନରେ ଯେତେ ମନର ଶେଷ ନାହିଁ, ଜୀବନର ବି କୌଣସି କର୍ମର ଶେଷ ନାହିଁ। ସବୁବେଳେ ଭଲ କର୍ମ କରି ଚାଲ, ନିଶ୍ଚିତ ମିଳିବ। ଆଉ ଗୋଟେ କଥା, ହରେଇ ଦେଇଥିବା କଥାକୁ ନା କେବେ ଭାବନ୍ତୁନି ମୁଁ ହରେଇ ଦେଇଛି ମୋତେ ମିଳିବନି। ସବୁବେଳେ ଚେଷ୍ଟା କରନ୍ତି ଯାହା ମୁଁ ଛାଡ଼ିଛି ତାଠୁ ମୋତେ ଭଲ ମିଳିବାର ଅଛି, ସେଥିପାଇଁ ମୁଁ ଛାଡ଼ିଛି। ସେଥିପ୍ରତି ଆପଣ କାମ କରି ଚାଲନ୍ତୁ, ନିଶ୍ଚିତ ମିଳିବ। ମୁଁ ଏଥିପାଇଁ କାହିଁକି କହୁଛି, ଆପଣଙ୍କ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁଟାକି ଆପଣଙ୍କର ମୋତେ ଟାଇମ୍ ଦେବାକୁ ପଡ଼ିବ 30 ମିନିଟ୍ସ। 30 ମିନିଟ୍ସରେ ମୁଁ ବହୁତ କିଛି କହିବାର ଅଛି।